Hello friends, welcome to Job Analyst TRP. ତ ଫ୍ରେଣ୍ଡସ୍, ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ ଛାଡ଼ିବାକୁ ଯାଉଛନ୍ତି କି? ରୋହିତ ଶର୍ମାଙ୍କୁ ହଟାଇବା ମୁମ୍ବାଇ ପାଇଁ ମହଙ୍ଗା ହେବ କି? ତ ଫ୍ରେଣ୍ଡସ୍, ଏଇଥରଟା ଆଇପିଏଲ୍ର ମେଗା ନିଲାମୀ ପ୍ରକ୍ରିୟା ବହୁତ ରୋମାଞ୍ଚକର ହେବାକୁ ଯାଉଛି। ରୋହିତ ଶର୍ମାକୁ ନେଇ ଏହି ଖବର ସାମ୍ନାକୁ ଆସୁଛି ଯେ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସରୁ ନିଲାମୀ ପ୍ରକ୍ରିୟାରେ ସାମିଲ ହୋଇ ଅନ୍ୟ ଦଳକୁ ଯାଇପାରନ୍ତି। ଯଦିଓ ଆଇପିଏଲ୍ର ଯେଉଁ ରିଟେନ୍ ଅପସନ୍ ଥାଏ, ରିଟେନ୍ ଅପସନ୍ ଏପର୍ଯ୍ୟନ୍ତ ଆସିନାହିଁ। ରୋହିତ ଶର୍ମାକୁ ନେଇ ଏହି ଖବର ଆସୁଛି ଯେ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସକୁ ଛାଡ଼ିପାରନ୍ତି। ତ ଫ୍ରେଣ୍ଡସ୍, ରିଟେନ୍ ଅପସନ୍କୁ ନେଇ ବିସିସିଆଇ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ବି ନିୟମାବଳୀ ପ୍ରକାଶ କରାଯାଇ ନାହିଁ। କିନ୍ତୁ ଏଥର ଅନେକ ବଡ଼ ବଡ଼ ଖେଳାଳିଙ୍କ ଉପରେ ନଜର ରଖାଯାଇଛି। ଯେଉଁ ଖେଳାଳିଙ୍କ ଉପରେ ଅଧିକ ନଜର ରଖାଯାଇଛି, ସେ ହେଲେ ରୋହିତ ଶର୍ମା। କାରଣ ରୋହିତ ଶର୍ମା ବର୍ତ୍ତମାନ ଆପଣଙ୍କର ଟେଷ୍ଟ ରାଙ୍କିଙ୍ଗରେ ଭାରତୀୟ କ୍ରିକେଟ ଦଳର ସର୍ବୋତ୍ତମ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ଆପଣଙ୍କର ଓଡିଆଇ ରାଙ୍କିଙ୍ଗରେ ଯଦି ଆମେ ଉଠାଇକି ଦେଖିବା, ଆପଣଙ୍କର ଓଡିଆଇ ରାଙ୍କିଙ୍ଗରେ ମଧ୍ୟ ଏକ ନମ୍ବର ମାନ୍ୟତା ପ୍ରାପ୍ତ ବ୍ୟାଟ୍ସମ୍ୟାନ୍। ଟ୍ୱେଣ୍ଟି ଟ୍ୱେଣ୍ଟିରେ ମଧ୍ୟ ରୋହିତ ଶର୍ମା ଫର୍ମ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟି20 ୱାର୍ଲଡ଼ କପ୍ରେ ଭାରତର ଚମତ୍କାର ପ୍ରଦର୍ଶନ ମଧ୍ୟ ଆପଣମାନେ ଦେଖିଲେ। ରୋହିତ ଶର୍ମା ସର୍ବାଧିକ ସ୍କୋର କରିନଥିଲେ ମଧ୍ୟ ଭାରତ ବିଶ୍ୱକପ୍ ଜିତିଥିଲା ଏବଂ ରୋହିତ ଶର୍ମାଙ୍କର ଫର୍ମ ମଧ୍ୟ ବହୁତ ଭଲ ଥିଲା। ତେଣୁ ରୋହିତ ଶର୍ମା ଯଦି ନିଲାମୀ ପ୍ରକ୍ରିୟାରେ ସାମିଲ ହୁଅନ୍ତି, ତ ରୋହିତ ଶର୍ମାଙ୍କୁ ନେବା ପାଇଁ, ନିଜ ଟିମ୍ରେ ସାମିଲ କରିବା ପାଇଁ ଆଇପିଏଲ୍ର ସମସ୍ତ ଟିମ୍ ମାଲିକଙ୍କର ନଜର ରହିବ। ବର୍ତ୍ତମାନ ଗୋଟିଏ କଥା ହେଉଛି ଯେ ରୋହିତ ଶର୍ମା ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଭିତରେ ଯେଉଁ ବିବାଦ ଥିଲା, ସେ ବିବାଦ କାହାକୁ ଲୁକାୟିତ ନୁହେଁ। ଗତ ବର୍ଷ ଯାହା ଘଟିଥିଲା, ତାହା ସମସ୍ତେ ଦେଖିଥିଲେ। ରୋହିତ ଶର୍ମା ଆଇପିଏଲ୍ 2024ରେ କ୍ୟାପ୍ଟେନ୍ ପଦରୁ ହଟାଇ ଦିଆଯାଇଥିଲା ଏବଂ ଆକସ୍ମିକ ଭାବେ ହାର୍ଦ୍ଦିକ ପାଣ୍ଡ୍ୟାକୁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର କ୍ୟାପ୍ଟେନ୍ କରାଯାଇଥିଲା। ତାପରେ ଭାଇରାଲ ଭିଡ଼ିଓରେ ମଧ୍ୟ ସମସ୍ତେ ଦେଖିଥିଲେ, ରୋହିତ ଶର୍ମାଙ୍କୁ ବାଉଣ୍ଡ୍ରି ଉପରେ ଫିଲ୍ଡିଂ ପାଇଁ ପଠାଯାଉଥିଲା। ଏ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମୁମ୍ବାଇ ଇଣ୍ଡିଆନ୍ସକୁ ବହୁତ ସମାଲୋଚନାର ଶିକାର କରିବାକୁ ପଡ଼ିଥିଲା। ଆପଣମାନେ ଜାଣନ୍ତି, ରୋହିତ ଶର୍ମା ହେଲେ ଆଇପିଏଲ୍ର ସବୁଠାରୁ ସଫଳ କ୍ୟାପ୍ଟେନ୍, ଯିଏକି ପାଞ୍ଚ ଥର ମୁମ୍ବାଇ ଇଣ୍ଡିଆନ୍ସକୁ ଆଇପିଏଲ୍ ଟ୍ରଫି ଜିତେଇଛନ୍ତି। ତ ଏ ତମାମ ଖବର ଭିତରେ ରୋହିତ ଶର୍ମାକୁ ନେଇ ଏଇ ଖବର ଆସୁଛି ଯେ ରୋହିତ ଶର୍ମା ନିଲାମୀ ପ୍ରକ୍ରିୟାରେ ଭାଗ ନେଇପାରନ୍ତି। ତ ଫ୍ରେଣ୍ଡସ୍, ରୋହିତ ଶର୍ମାକୁ ନେଇ ଏଇ ତମାମ ବଡ଼ ଖବର ସାମ୍ନାକୁ ଆସୁଛି। ବାକି ରହିଲା ଆଇପିଏଲ୍ର ଯେବେ ବି ନିଲାମୀ ପ୍ରକ୍ରିୟା ଆରମ୍ଭ ହେବ, ସେବେ ଦେଖିବା କ'ଣ ହେଉଛି। ଆପଣମାନଙ୍କର ଆଇପିଏଲ୍ରେ ଫେଭରାଇଟ୍ ଟିମ୍ ମଧ୍ୟ କେଉଁଟା ଜଣାନ୍ତୁ ଏବଂ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ ଛାଡ଼ିବା ନେଇ ଆପଣମାନଙ୍କର ମତାମତ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।